ଶ୍ରୀ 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 କାନାମରାଜୁ, ବାଲାରାଜୁ, ପୋତୁରାଜୁ, ଶ୍ରୀ କେଡରାଜୁ ଓ ମା ମୁତେଲାମ ସହ ପାଞ୍ଚ ପାଣ୍ଡବଙ୍କ ପ୍ରସିଦ୍ଧ ବଡ଼ଯାତ୍ରା ପଡ଼ିଆ ବ୍ଲକର ପଡ଼ିଆ ପଞ୍ଚାୟତରେ ଆରମ୍ଭ ହୋଇଯାଇଛି। 14/3/26ରୁ ଆରମ୍ଭ ହୋଇ 21/3/26ରେ ଶେଷ ହେବ। ତାରିଖ 14/3/16ରେ ନାଗରିକଣ୍ଡା ଗୁମ୍ଫାରୁ ଶ୍ରୀ କାନାମରାଜୁ, ବାଲାରାଜୁ, ପୋତୁରାଜୁ, ଶ୍ରୀ କେଡରାଜୁ ଓ ମା ମୁତେଲାମ ଆଗମନ କରି ପଡ଼ିଆ ସହର ନିକଟରେ ପରିକ୍ରମା କରି ଅସ୍ଥାୟୀ ଗୃହକୁ ପ୍ରବେଶ କରନ୍ତି। ଦ୍ୱିତୀୟ ଦିନରେ ସିଙ୍କାରାଜ ଘାଟସ୍ଥିତ ସାବେରୀ ନଦୀରେ ସ୍ନାନଯାତ୍ରା କରିଥାନ୍ତି। ତୃତୀୟ ଦିନରେ ପୂଜା ଅର୍ଚ୍ଚନା କରି ଲୋକଙ୍କ ମାନସିକ ପୂରଣ କାମନାରେ ନଡ଼ିଆ, କୁକୁଡ଼ା, ଛେଳି ଆଦିକୁ ଅର୍ପଣ କରିଥାନ୍ତି। ଚତୁର୍ଥ ଦିନ ପଥପ୍ରାନ୍ତ ସକାଳ 4ଟା ସମୟରେ ବିଦାୟ ହୋଇଥାନ୍ତି। ପଞ୍ଚମ ଦିନ ସକାଳେ ଅସ୍ଥାୟୀ ବାଉଁଶ ସହ ନିର୍ମିତ ଘର ନିର୍ମାଣ ଏବଂ ନାଗରୀ ମନ୍ଦିରରୁ ପଞ୍ଚୁପାଣ୍ଡବଙ୍କ ଆଗମନ ସହ ଗାଁ ପରିକ୍ରମଣ କରି ମଣ୍ଡପକୁ ଆଗମନ କରନ୍ତି। ଷଷ୍ଠୀ ଦିନରେ ପୂଜା ଅର୍ଚ୍ଚନା ସହ ପ୍ରାକୃତିକ କାଦୁଅ ଖେଳ ଓ ହୋଲି ରଙ୍ଗ ସହ ସମସ୍ତ ଶ୍ରଦ୍ଧାଳୁ, ପୂଜାରୀ, ପେଦା, ପ୍ରେମା, 64 ଗାଁର ଶ୍ରଦ୍ଧାଳୁ ଓ ନିକଟସ୍ଥ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଭକ୍ତ ଆସିଥାନ୍ତି। କାଦୁଅ ଖେଳ ସରିଲେ ସ୍ନାନ କରି ପୂଜା ଅର୍ଚ୍ଚନା ସହ ମାନସିକ ପୂରଣ କାମନାରେ ନଡ଼ିଆ, କୁକୁଡ଼ା, ଛେଳି ଆଦିକୁ ଅର୍ପଣ କରିଥାନ୍ତି। ସପ୍ତମ ଦିନର ପଥପ୍ରାନ୍ତ ସକାଳ 4ଟା ସମୟରେ ବିଦାୟ ହୋଇଥାନ୍ତି। ଏହା ସହ ଲୋକଙ୍କ ପାଇଁ ମୀନା ବଜାର ଓ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ପଡ଼ିଆ ବଡ଼ଯାତ୍ରା କମିଟି।
ବଡ଼ଯାତ୍ରା ପୂଜା କମିଟି ପରିଚାଳନା କମିଟିର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଅଟେ ଆଜ୍ଞା। ଏହି ବଡ଼ଯାତ୍ରାଟି ବହୁ ପୁରାତନ। ଏହି ଯାତ୍ରା ଆରମ୍ଭ କେବେ ଆମେ ଜାଣିନାହୁଁ। ଇତିହାସ କହୁଛି, ବଡ଼ଯାତ୍ରାର ଇତିହାସ କହୁଛି ଯେ ଦ୍ୱାପର ଯୁଗରେ ଯେତେବେଳେ ଆମର ପଞ୍ଚୁ ପାଣ୍ଡବମାନେ ସେ କୈକେୟୀଙ୍କର ଆଦେଶ ମାନିକିରି 14 ବର୍ଷ ବନବାସ କରିବାକୁ ଆସିକିରି ଏ ଅଞ୍ଚଳରେ ବୁଲିକି ଯାଇଥିଲେ, ସେବେଠାରୁ ଏ ପରମ୍ପରା ଆସୁଥିବାଟା ଆମର ଇତିହାସ ଆଉ ଆମର ପୂର୍ବପୁରୁଷ କହିବା ଆମେ ଜାଣିଛୁ ଆଜ୍ଞା। ଏହି ବଡ଼ଯାତ୍ରା ମାଲକାନଗିରିର ଅନୁରୂପ ପଡ଼ିଆଠାରେ କରାଯାଏ ପ୍ରତି 2 ବର୍ଷକୁ ଥରେ। ଏଇଠି ଏଇ ବଡ଼ଯାତ୍ରା କହିଲେ କାନାମରାଜ, ବାଲରାଜ, ପୋତରାଜ, ମା ମୁତେଲାମା, ପଞ୍ଚୁପାଣ୍ଡବଙ୍କର ଯାତ୍ରା ଏଠି କରାଯାଏ। ଆଉ ଏଇ ଯେଉଁ ବଡ଼ଯାତ୍ରା ଉତ୍ସବ ପାଳନ କରିବା ପୂର୍ବରୁ ଆମେ ମାସକ ପୂର୍ବରୁ ଏ ଯାତ୍ରାର ପ୍ରସ୍ତୁତ ବୈଠକ କରାଯାଏ। ଆଉ ପଡ଼ିଆ ବ୍ଲକର ପାଖାପାଖି 60ରୁ 70ଟା ଗ୍ରାମର ପେଦା, ପେରମା, ଶିରାମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ସେ ନିମନ୍ତ୍ରଣ କହିଲେ ଆମେ ସାଧାରଣତଃ ଏ ପତ୍ରରେ ଗୋଟେ ଛୋଟିଆ ଟୋଲା ତିଆରି କରିକି ତା ଦେହରେ ଆମେ ଫୁଲ, ଚନ୍ଦନ, ଅରୁଆ ଚାଉଳ ଦେଇକି ତାଙ୍କୁ ନିମନ୍ତ୍ରଣ କରିଥାଉ। ତେଣୁ ଏଇ ଯେଉଁ ଆଦିବାସୀ ପରମ୍ପରା ଅନୁସାରେ ଆମେ ମଧ୍ୟ ତାଙ୍କର ଉପସ୍ଥିତି ନେଇକି ଆମେ ଏଇ ଯାତ୍ରାଟା ପାଳନ କରିଥାଉ। ଏହା ଦୀର୍ଘ 7 ଦିନ ଧରିକିରି ଏଇ ବଡ଼ ଯାତ୍ରାଟି ପାଳନ କରାଯାଇଥାଏ। ଏହି ଯାତ୍ରା ଦର୍ଶନ, ଏ ଠାକୁରଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର, ଏଇ ଆମ ଓଡ଼ିଶାର ବହୁ ଅଞ୍ଚଳରୁ ଆସିକରି ପାଖାପାଖି 10ରୁ 15 ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଆଉ ଏଇଠି ପୋଲିସ ପ୍ରଶାସନିକ ଆଉ ଆମର ପଡ଼ିଆ ଗ୍ରାମର ମୁଖିଆମାନଙ୍କର ଉପସ୍ଥିତି ଆଉ ସେମାନଙ୍କର ସହଯୋଗ କ୍ରମେ ଏଟା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଏଟା ସମାପନ କରାଯାଇଥାଏ। ଆମର ଆଜିର ଦିନଟା ହେଉଛି ରାଜୁଲୁ ପାଣ୍ଡୁକୁ କହିଲେ ଆମର ଯେଉଁ କାନାମରାଜ, ଯେଉଁ ରାଜବଂଶର ମାନେ ଥିଲେ, ସେଇମାନଙ୍କର କରାଯାଇଥାଏ। ଏହା ଆଜି ଆଉ କାଲି ସମାପ୍ତ ହେଲା ପରେ ବୁଧବାର ଦିନ ଅର୍ଥାତ୍ 18 ତାରିଖ ଦିନ ବିଶ୍ରାମ ନିଅନ୍ତି। ପୁନର୍ବାର 19 ତାରିଖରୁ ପଞ୍ଚୁ ପାଣ୍ଡବଙ୍କର ଆଗମନ ହୋଇଥାଏ। ଆଉ 19 ତାରିଖ ଆଗମନ ହେଲା ପରେ ଶୁକ୍ରବାର ଦିନ 20 ତାରିଖ ଦିନ ପୂଜା ପାଠ କରି ବଳି ଦିଆଯାଇକି ସେଇଦିନ କାଦୁଅ ଖେଳ ଯାଇକି ଏହାର ସକାଳ ପାହିଲେ 21 ତାରିଖ ପ୍ରାତଃ ସମୟରେ ଏହି ବଡ଼ଯାତ୍ରା ପୂଜା ମହୋତ୍ସବଟି ଉଦଯାପନ ବା ସମାପ୍ତ ହୋଇଥାଏ।
ଆମର ପରମ୍ପରା ବଡ଼ଯାତ୍ରା, ଆମର ପରମ୍ପରା ବଡ଼ଯାତ୍ରା, ଆମର ବଡ଼ମରାଜ, କନମରାଜ, ବାଲରାଜ, ପୋତରାଜ, ମା ଗଙ୍ଗାନାମା, ମୁତେଲାମା, ଶ୍ରୀ ଶ୍ରୀ ପଞ୍ଚପାଣ୍ଡବ ମାନଙ୍କର ଯାତ୍ରା ଆଗାମୀ 14 ତାରିଖରୁ ଆରମ୍ଭ ହେଲା। ଆଉ 17 ତାରିଖରୁ ବଡ଼ମରାଜ, କନମରାଜ, ବାଲରାଜ, ପୋତରାଜ ଆରମ୍ଭ ହେଲା। 15 ତାରିଖରେ ଆମେ ସିଂହରାଜ ଘାଟକୁ ଗାଧାଇ କରୁ ଆସିଲୁ। ତାପରେ ଆଜି ଆମର 40-50 ଖଣ୍ଡ ଜାଗାର ଦେବୀ ଦେବତାମାନେ ଆସିଲେ। ଆଜି ବିରାଟ ପୂଜା ଚାଲିଛି। ଆଉ କାଲି 17 ତାରିଖରେ ପୁରା ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଛେଳି, କୁକୁଡ଼ା, ନଡ଼ିଆ ବଳି ହେବ। ତାପରେ ରାତି ହର୍ଣ୍ଣଭୋଗ ହେବ। ହେଲା ପରେ ସକାଳେ ବୁଧବାର ଦିନ ବିଦାୟ ହେବ। ବିଦାୟ ଦିନ ବିଦାୟ ହେବ। ବୁଧବାର ଦିନ ବିଶ୍ରାମ ପରେ ଆଉ 19 ତାରିଖରୁ ଆମର ପାଞ୍ଚ ପାଣ୍ଡବମାନଙ୍କର ମଞ୍ଚ ତିଆରି ହେବ। ସନ୍ଧ୍ୟାରେ ଆଉ ପଞ୍ଚପାଣ୍ଡବ ଆସିବେ। ଆସିଲା ପରେ 20 ତାରିଖରେ ଶୁକ୍ରବାର ଦିନ ଆଉ ମା ସମାରୋହରେ ଯାତ୍ରା ହେବ। ସବୁ ଆଉ ଦେବୀ ଦେବତାମାନେ ଆସିବ। ଆସିଲା ପରେ ପୁରା କାଦୁଆ ଖେଳ ହେବ। ହେଲା ପରେ ସନ୍ଧ୍ୟାକୁ ଆଉ ଥରେ ପୂଜା, ଛେଳି କୁକୁଡ଼ା ସବୁ ପୂଜା ହେବ। ତାପରେ ରାତିରେ ଅନ୍ନଭୋଗ ହେବ। ହେଲା ପରେ ସକାଳେ ଶନିବାର ଦିନ ବିଦାୟ ହେବ। ଆଉ 21 ତାରିଖ ପୁରା ସବୁ ଆମର ଯାତ୍ରା ସମ୍ପୂର୍ଣ୍ଣ ହେବ।
ମାଲକାନଗିରି ଜିଲ୍ଲାରୁ ପଡ଼ିଆ ବ୍ଲକ ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ଡୁମଙ୍କ ରିପୋର୍ଟ, ଏନ୍ ଓଡ଼ିଶା।